There is no value for actors. ଯଦି ଆକ୍ଟରକୁ ଭ୍ୟାଲ୍ୟୁ ଦିଅନ୍ତେ, ତାହେଲେ ସବୁ ଜିନିଷ ଠିକ୍ ଯାଆନ୍ତା। ସେଥିପାଇଁ ବହୁତ ଆକ୍ଚୁଆଲି ପଏଣ୍ଟସ୍ ଅଛି, ତ ମୁଁ ବହୁତ ଲମ୍ବାରେ ତ କହିପାରିବିନି, କିନ୍ତୁ ସମୟ ନାହିଁ। ବଟ୍ ମୁଁ ଏଇଆ କହିବି ଯେ ଯଦି ଆମେ ଭଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ତିଆରି କରିବା, ପ୍ରଡ୍ୟୁସର୍ସ ମାନେ ଯଦି ଆୱେର୍ ହେବେ, କ୍ରିଏଟିଭ୍ ହେବେ ଆଣ୍ଡ କପି କରୁଛନ୍ତି, କପି ତ ବହୁତ ଜାଗାରେ ହୁଏ, ବଟ୍ କପି କରିକି ତାକୁ ଜଷ୍ଟିଫାଏ କରିବାର ବି କଥାଟା ଅଛି। ତ ମାନେ ଯେମିତି ଫର୍ ଏକ୍ଜାମ୍ପଲ୍ ବାହୁବଲିକୁ ଯଦି ଆପଣ କପି କରିବାକୁ ଚାହିଁବେ, ତ ଏମିତି ସହଜରେ କପି କରିପାରିବେନି। It needs a lot of money. So ବହୁତ ଗୁଡ଼ିଏ ଜିନିଷ ଦରକାର: କଣ୍ଟେଣ୍ଟ, ପଇସା, creativity, professionalism, actors, good actors, good directors। ତାହେଲେ ଫିଲ୍ମ ଚାଲିବ, ଚାଲିବନି କାହିଁକି? କିଛି ମାତ୍ରାରେ ଅଛି ଆଉ କିଛି ମାତ୍ରାରେ ନାହିଁ ବି। ମୁଁ ଡୁଆଲ୍ ଆନ୍ସର୍ ଦେବି ଏଇଥିପାଇଁ ଯେ ବହୁତ ଗୁଡ଼ିଏ ଜାଗାରେ ଦେଖାଯାଉଛି ଯେ ଭଲ ଆକ୍ଟର୍ସମାନଙ୍କୁ ବି ସେତିକି ସ୍କୋପ୍ ମିଳୁନି। ଆଣ୍ଡ ସେମାନେ ଯଦି ପ୍ରକୃତରେ ଗୋଟିଏ କଥା ହେଉଛି, ଯଦି ପ୍ରପର୍ କ୍ରିଏଟିଭିଟି ଯଦି ଆପଣ ଚାହିଁବେ, ତାହେଲେ you need good actors. ଯଦି ଆପଣ ମାନେ ଶସ୍ତା ଟାଇପ୍ର ଗୋଟେ ମୁଭି ବନେଇବାକୁ ଚାହିଁବେ ଆଣ୍ଡ ଯିଏ ନାହିଁ ସିଏ ଆସିକି ଆକ୍ଟିଂ ମନେକର ସଡନ୍ଲି କରିଦେବ, ତାହେଲେ ଆକ୍ଟିଂଟା ଏତେ ସହଜ ନୁହେଁ। ଆକ୍ଟିଂ ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଚାଷ କରିବାକୁ ପଡ଼େ। ଏବେ ଯେଉଁମାନେ ପଶୁଛନ୍ତି ଆକ୍ଟିଂ, ଯେଉଁମାନେ ହେଉଛନ୍ତି, ୱିଦାଉଟ୍ ଏନି ପ୍ରଫେସନାଲିଜିମ୍ ବି ଆକ୍ଟିଂ କରିଦେଉଛନ୍ତି। ସେମାନେ ଭାବୁଛନ୍ତି ଦୁଇଟା ଡାଇଲଗ୍ କହିଦେଲେ ଆକ୍ଟିଂ ହେଲା। Acting is absolutely different. ତେଣୁ ଯଦି ଭଲ ଆକ୍ଟର୍ସ ଖୋଜିବା, କ୍ରିଏଟ୍ କରିବା, ତାହେଲେ ଆକ୍ଟର୍ସ ମିଳିବେ। କିଛି ମାତ୍ରାରେ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଆକ୍ଟର୍ସ ଖୋଜୁଛନ୍ତି ବି, କିନ୍ତୁ କିଛି ମାତ୍ରାରେ ଦେଖିବାକୁ ଗଲେ ସେମାନେ ସାକ୍ରିଫାଇସ୍ ବି କରୁଛନ୍ତି, କମ୍ପ୍ରମାଇଜ୍ ବି କରିଦେଉଛନ୍ତି ଭଲ ଆକ୍ଟର୍ସ ନହେଲେ। ହଁ, ମନେକର ଆଜି ମୁଁ ଗୋଟେ ଭଲ ଆକ୍ଟର୍ସ ମନେକର ଡିମାଣ୍ଡ କଲା, ସେମାନେ ତାକୁ ନ ନେଇକି ଇଏ ହେଇଗଲେ ଚଳିଯିବ, ଗୋଟେ ଡାଇଲଗ୍ ତ କହିବାର ଅଛି। ଏମିତି ବିହାଇଣ୍ଡ the screen ସେମାନେ, there is no value for actors. ଯଦି ଆକ୍ଟରକୁ ଭ୍ୟାଲ୍ୟୁ ଦିଅନ୍ତେ, ତାହେଲେ ସବୁ ଜିନିଷ ଠିକ୍ ଯାଆନ୍ତା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।